ଗୋଟେ ମିନିଟ୍, ବିନା ମୁହଁ ମିଠା କରିକି ତୁ ଏଠୁ ଚାଲିଯିବୁ କି? ଆଜି ରିଦ୍ଧିର କେବଳ ଆଉ କେବଳ ଏଙ୍ଗେଜମେଣ୍ଟ ସରିଛି, ହେଲେ ବାହାଘର ଏବେ ବି ବାକି ଅଛି। ଏବେ ନିଷ୍ପତ୍ତି ତୋର, ମାନେ ତୁ ତୋର ସାଙ୍ଗ ଭଉଣୀ ସବୁ କିଛି ମାନି ନେଇଛୁ, ତା ଜୀବନ ବର୍ବାଦ ହେବାକୁ ଦେବୁ ନା ନିଜ ସତ ନିଜେ ମାନିବୁ? ଜଲ୍ଦି କିଛି ଡିସିଜନ୍ ନେବୁ, ନହେଲେ କିଏ କହିବ ରିଦ୍ଧି ପରେ ରାଗିଣୀ ଦିଦିଙ୍କର ଜୀବନ ବି ବର୍ବାଦ ହେବାରେ ଲାଗିଛି।
ଏବେ ମନ ବୁଝିଲା ନା ଆଉ ବି ଦରକାର ଏଣ୍ଟରଟେନମେଣ୍ଟ?
ତୁ କ'ଣ ପ୍ରୁଫ୍ କରିବାକୁ ଚାହୁଁଛୁ ମୁଁ ସବୁ ବୁଝିପାରୁଛି।
ତୁ କିଛି ବୁଝିନୁ କି କେବେ ବୁଝି ବି ପାରିବୁନି। ଆଉ ତୋର ଇଗୋକୁ ସାଟିସ୍ଫାଏ କରିବା ପାଇଁ ରିଦ୍ଧି ଭଳି ନିରୀହ ଝିଅକୁ ବ୍ୟବହାର କରିବା ବନ୍ଦ କର, ନହେଲେ ବହୁତ ପସ୍ତେଇବୁ।
ତଳେ ଏମିତି ଡ୍ରାମା କରିକି ଆସିବା କ'ଣ ଦରକାର ଥିଲା? ହଁ, ତମ ପାଇଁ ସେ ଅମ୍ବିକା ସେଠି ସମସ୍ତଙ୍କୁ ଶୁଣଉଛି ତଳେ।
ତମେ ମଦ ପିଇଛ?
ହଁ, ପିଇଛି। କ'ଣ ହେଲା ସେଠୁ? ହଁ, ଶୁଣ, ମଦ ପିଇବା ଖରାପ ବୋଲି ମତେ ଜ୍ଞାନ ଦବନି। ହଁ, ମଦ ପିଇଲେ ଦେହ ଖରାପ ହବ, ମଦ ପିଇଲେ ଲୋକ ମରିଯାଆନ୍ତି। No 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 no, ଏସବୁ ଫାଲତୁ କଥାବାର୍ତ୍ତା ମୋ ଆଗରେ କେବେ ବି କରିବନି। ମୁଁ ଆଜି ଯାଏ ମୋ ଘର ଲୋକଙ୍କ କଥା ବି ଶୁଣିନି, ତମ କଥା ଶୁଣି ବୋଲି କେମିତି ଭାବୁଛ? ହଁ, ମୁଁ ଚାହିଁଲେ ମଦରୁ ମୋ ସକାଳ ଆରମ୍ଭ କରିବି, ମଦରେ ମୋ ରାତି ଶେଷ ବି କରିବି। ତମେ ତଳେ ଯାହା ସବୁ କରିଛ ନା, ଇଚ୍ଛା ତ ହଉଛି ତମ ପାଇଁ ଅମ୍ବିକା ତଳେ ସମସ୍ତଙ୍କୁ ଇନସଲ୍ଟ କଲା, ଇଭେନ୍ ମୋ ଦେହରେ ହାତ ଦେବାକୁ ବି ସାହସ କଲା। ଆଉ ୟାର ପରିଣାମ ତମକୁ ଭୋଗିବାକୁ ପଡ଼ିବ ରିଧି। ଚାଲ, ମୋ ଗୋଡ଼ ଧରି କ୍ଷମା ମାଗ, କ୍ଷମା ମାଗ।
ନା ତ ମୁଁ ତତେ କ୍ଷମା ମାଗିବି, ନା ତୋ ଭଳି ଗୋଟେ ନୀଚ ମଣିଷ ସହିତ ମୁଁ କଥା ହେବି।
କ'ଣ କହିଲୁ? ମୁଁ ନୀଚ? ହଁ, ଶୁଣ, ମୁଁ ଯାହା କହିବି ତତେ ସବୁ କରିବାକୁ ପଡ଼ିବ, ଆଉ ଯଦି ନ କରୁ ତୋ ଗୋଡ଼ ହାତ ବଢ଼େଇକି ଭାଙ୍ଗିଦେବି।
ଜୟ, ହାତ ଛାଡ଼। କହିଲି ନା, ହାତ ଛାଡ଼ ବୋଲେ, ହାତ ଛାଡ଼।
ଆଦି, କ'ଣ କରୁଛୁ?
ଏବେ ତତେ ବୁଝଉଛି।
ଆଦି, ଆଦି, ମୋ କଥା ଶୁଣ। ଆଦି, ମୋ କଥା ବୁଝିବାକୁ ଚେଷ୍ଟା କର। ଆଦି, ଆଦି, ଗେଷ୍ଟ ମାନେ ଅଛନ୍ତି। ଆଦି, ପ୍ଲିଜ, ଆଦି ରହ ପ୍ଲିଜ।
ନାଇଁ, ଆକ୍ଚୁଆଲି ବାହାଘରର ଖୁସି ପାଇଁ ଇଏ ଟିକେ ବେଶୀ ପିଇ ଦେଇଛି ତ, ସେଥିପାଇଁ ନିଜେ ବୁଝିପାରୁନି ସେ କ'ଣ କରୁଛି।
ନାଇଁ, I mean ଇଏ ଚାଲିପାରୁନି, ସେଥିପାଇଁ ମୁଁ ୟାର ହେଲ୍ପ କରୁଛି, ରୁମ୍ରେ ଛାଡ଼ିକି ଆସିବେ। Okay, but you guys don't worry, is fine. ଆପଣମାନେ ଖାଇକି ଯିବେ। Okay, thank you for your time, thank you for coming, enjoy. Jay, ଯିବା this we.
ହଠାତ୍ ଏ ଆଦିଙ୍କର କ'ଣ ହେଲା? ଏ କ'ଣ କରୁଛନ୍ତି? କିନ୍ତୁ ଯାହା ବି ହେଉଛି ଭଲ ହିଁ ହେଉଛି।
ତୋ ମନ ଶାନ୍ତି ହେଇଗଲା ନା ସବୁକିଛି ବର୍ବାଦ କରିକି? ମତେ ଲାଗୁଛି ମୁଁ ନା ତତେ ଇନଭାଇଟ୍ କରିକି ଏଠି ଭୁଲ କରିଦେଲି। ତୁ ଏଠି ଆସିକି ରିଦ୍ଧି ଆଉ ଜୟ ଭିତରେ ଝଗଡ଼ା କରେଇଲୁ, ଆଉ ଏବେ ସେ ଦି ଭାଇଙ୍କ ଭିତରେ ବି।
ଡୋଡୋ, ବେକାରରେ ତୁ ଅମ୍ବିକାଙ୍କୁ ଦୋଷ କାହିଁ ଦଉଛୁ? ସେ ତ କିଛି ବି ଭୁଲ କରିନାହାନ୍ତି। କିନ୍ତୁ ଜୟ ଯାହା କରିଛି ଆଉ ଯାହା କରିବାକୁ ଯାଉଛି ସେସବୁ ତାର ଭୁଲ ଥିଲା। ତାକୁ ତତେ ଅଟକେଇବାର ଥିଲା, ହେଲେ ତୁ ନୁହେଁ, ସେସବୁ ଅମ୍ବିକା କଲେ। ଅମ୍ବିକା, thank you. ବୋଧେ ଏ ଘରେ ସେତିକି କାହାର ସାହସ ନାହିଁ କି ଜୟକୁ କିଏ ଅଟକେଇ ପାରିବେ। ହେଲେ ତମେ ଆଜି ବହୁତ ବଡ଼ କାମ କରିଛ, ସେଥିପାଇଁ thank you.
ମୁଁ ଜାଣିଛି ମୋର ଏ ଆକ୍ସନ୍ ପରେ ତୋ ମୁଣ୍ଡ କିଛି କାମ କରୁନଥିବ, ଆଉ ତୁ ଭାବୁଥିବୁ ଯେ ମୁଁ କାହିଁକି ଏଠି ଅଛି।
I no ମୁକ୍ତି, ଏତେ ସବୁ ହେଲା ପରେ ତୁ ତୋ ସାଙ୍ଗର ବାହାଘର ଭାଙ୍ଗିବାକୁ ଚାହୁଁଛୁ, ବଟ୍ it's two late. ଏବେ ଆଉ କିଛି ବି ହେଇପାରିବନି।
ଯଦି ତୁ ଏଣ୍ଡ ମୁମେଣ୍ଟରେ ଗୋଲାପ ଜଳବାଲା ଡ୍ରାମା କ୍ରିଏଟ୍ ନ କରିଥାନ୍ତୁ ଆଉ ଜ୍ୟୋତି ମୋତେ ବଞ୍ଚେଇବା ପାଇଁ ନିଜ ଜୀବନକୁ ବାଜି ଲଗେଇ ନଥାନ୍ତା, ତାହେଲେ ମୁଁ ଏ ରିଙ୍ଗ ସେରେମନି ହେବାକୁ ହିଁ ଦେଇନଥାନ୍ତି।
ତୁ କିଛି ବି କରିପାରିନଥାନ୍ତୁ ମୁକ୍ତି, ତୁ କେବଳ ଠିଆ ହେଇ ତୋ ସାଙ୍ଗର ବର୍ବାଦି ଦେଖିଥାନ୍ତୁ। ତୁ ମୋର ଗୋଟେ କଥା ମନେ ରଖ, ମୁଁ ଆଜି ହୁଏତ ପୁଣି ଥରେ ତତେ ମୁକ୍ତି ପ୍ରୁଫ୍ କରିବାରେ ଫେଲ୍ ହେଇଯାଇଛି, କିନ୍ତୁ ତୁ ଭାବନା ଯେ ମୁଁ ହାର ମାନି ଚୁପଚାପ ବସିବି। ବାହାଘର ପୂର୍ବରୁ ଯେଉଁ ସବୁ ବିଧି ହେବ ସେଥିରେ ସୁଯୋଗ ମିଳୁ ମିଳୁ ତୋ ଚେହେରା ଅମ୍ବିକାର ମୁଖା ମୁଁ ଖୋଲିଦେବି।
ଅମ୍ବିକା ମୋ ମୁଖା ନୁହଁ ନତାଶା, ଅମ୍ବିକା ହେଉଛି ମୋ ପରିଚୟ। ଯେଉଁ କାମ ମୁକ୍ତି କରିପାରିଲାନି ତାକୁ ଅମ୍ବିକା କରିକି ଦେଖେଇବ। ମୁକ୍ତି ମଲା ପର୍ଯ୍ୟନ୍ତ ବନ୍ଧୁତା ନିଭେଇଛି, କିନ୍ତୁ ଏ ଅମ୍ବିକା ସେ ତତେ ମାରିବା ପର୍ଯ୍ୟନ୍ତ ଶତ୍ରୁତା ନିଭେଇବ।
ନତାଶା ସହିତ ଶତ୍ରୁତା ତତେ ବହୁତ ମହଙ୍ଗା ପଡ଼ିବ। ତୋ ସହିତ ମୁଁ ତୋ ସାଙ୍ଗର ଜୀବନ ବି ବର୍ବାଦ କରିଦେବି।
ଏଇଟା ତୁ ଭୁଲ ଧାରଣା ନତାଶା। ତୁ ଭାବୁଛୁ ମୋ ସାଙ୍ଗର ଜୀବନ ବି ବର୍ବାଦ କରିଦେବୁ, ଆଉ ମୁଁ ସେଇଟା କେବେ ବି ହେବାକୁ ଦେବିନି। ରିଧିର ବାହାଘର ଜୟ ସହିତ ହେଇପାରିବନି, ନେଭର।
ବାହାଘର ତ ହେଇକି ରହିବ ମୁକ୍ତି, ଭଗବାନ ଚାହିଁଲେ ବି ଏ ବାହାଘରକୁ କେହି ବି ବନ୍ଦ କରିପାରିବେନି। ଯେ ପର୍ଯ୍ୟନ୍ତ ତୁ ସମସ୍ତଙ୍କ ସାମ୍ନାରେ ଆକ୍ସେପ୍ଟ ନ କରିଛୁ ତୁ ହିଁ ମୁକ୍ତି, ଆଉ ତୁ ଏଠି ଆମ ସମସ୍ତଙ୍କ ଜୀବନ ବର୍ବାଦ କରିବାକୁ ଆସିଛୁ, ସେ ପର୍ଯ୍ୟନ୍ତ ମୁଁ ତୋ ପିଛା ଛାଡ଼ିବିନି।
ଚୁପଚାପ ଶୋଇଯା।
ଆଦି, ମଜା ତ ବହୁତ ଆସିଥିବ ନା ତତେ ଆଜି?
କୋଉ ଜିନିଷର ମଜା?
ଏମିତି ଇନୋସେଣ୍ଟ ହବାର ନାଟକ ଜମା ବି କରୁନାହାନ୍ତି। ମୁଁ ତତେ ବହୁତ ଭଲ ଭାବରେ ଜାଣିଛି।
ମୁଁ ବି ଜାଣିବା ପାଇଁ ଚାହୁଁଛି ତୁ ମୋ ବିଷୟରେ କ'ଣ ଜାଣିଛୁ।
ମୁଁ ଜାଣିଛି ତୁ କୋଉ ଲେବୁଲର ମଣିଷ। ମୁକ୍ତି, ନତାଶା ଏକା ସହିତ ଦି ଦିଟା ସ୍ତ୍ରୀ।
Shut up!
ମୋ ମୁହଁ ବନ୍ଦ କରିଦେଲେ କ'ଣ ହବ? ସତଟା ତ ବଦଳିଯିବନି ନା।
ତୁ ଧନ୍ୟବାଦ ଜଣା ଯେ ମୁଁ ତତେ ଜିଅନ୍ତା ଛାଡ଼ିଦେଲି ଜୟ। ତୁ ଯେତେବେଳେ ରିଦ୍ଧି ସହିତ ମିସବିହେଭ୍ କରୁନଥିଲୁ, ମୁଁ ସବୁ ଦେଖୁଥିଲି ସେଇଠି। ଇଚ୍ଛା ତ ହଉଥିଲା ସମସ୍ତଙ୍କ ସାମ୍ନାରେ ସେଇଠି ତତେ ମାରିଦିଅନ୍ତି, କିନ୍ତୁ ମୋ କାମ ମିସ୍ ଅମ୍ବିକା କରିଦେଲେ। ଓକେ।
ଗୋଟେ ମିନିଟ୍। ବିନା ମୁହଁ ମିଠା କରିକି ତୁ ଏଠୁ ଚାଲିଯିବୁ କି? ଆଜି ରିଦ୍ଧିର କେବଳ ଆଉ କେବଳ ଏଙ୍ଗେଜମେଣ୍ଟ ସରିଛି, ହେଲେ ବାହାଘର ଏବେ ବି ବାକି ଅଛି। ଏବେ ନିଷ୍ପତ୍ତି ତୋର ରିଦ୍ଧି, ମାନେ ତୁ ତୋର ସାଙ୍ଗ ଭଉଣୀ ସବୁକିଛି ମାନି ନେଇଛୁ। ତା ଜୀବନ ବର୍ବାଦ ହେବାକୁ ଦେବୁ ନା ନିଜ ସତ ନିଜେ ମାନିବୁ? ଜଲ୍ଦି କିଛି ଡିସିଜନ୍ ନେବ, ନହେଲେ କିଏ କହିବ ରିଦ୍ଧି ପରେ ରାଗିଣୀ ଦିଦିଙ୍କର ଜୀବନ ବି ବର୍ବାଦ ହେବାରେ ଲାଗିଯିବ। ଯା ମୁକ୍ତି ଯା, ଜଲ୍ଦି ଯା, ଆଉ ତୋ ଡିସିଜନ୍ ଜଣା ମତେ। ଏଠି କୁଆଡ଼େ ଯାଉଛ?
କା ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହଁ।
ହେଲେ ମତେ ତ ଉତ୍ତର ଦେଇପାରିବୁ ନା?
ମତେ ମିସ୍ ଅମ୍ବିକାଙ୍କ ସହିତ କଥା ହେବାର ଅଛି।
ଆଚ୍ଛା, ସେ ତ ଏଠୁ ଚାଲିଗଲେଣି, ଆଉ ତାଙ୍କୁ କାହା ସହିତ କିଛି ବି କଥା ହେବାର ନାହିଁ। ସୋ ତମେ ବି ତା ପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ।
ରିଏଲି? ତମକୁ କ'ଣ ଲାଗୁଛି, ତମ ମୁଣ୍ଡ ଖରାପ ଅଛି ନା ମୋ ମୁଣ୍ଡ ଖରାପ ଅଛି? ତମେ ନନସେନ୍ସ କଥା ସବୁ କହିବ ଆଉ ତମ ନନସେନ୍ସ କଥାକୁ ମୁଁ ବିଶ୍ୱାସ କରିବି? Am I stupid?
ତମକୁ କ'ଣ ଲାଗୁଛି ଏଇଠି ତମେ ଯାହା ବି ସବୁ କିଛି କରୁଛ ସେସବୁ ସେନ୍ସିବଲ୍? ନିଜ ଭାବି ସ୍ତ୍ରୀକୁ ଛାଡ଼ିକି ତମେ ଆଉ ଗୋଟେ ଝିଅ ପଛରେ ଗୋଡ଼ଉଛ। ମତେ ମୂର୍ଖ ଆଉ ତାକୁ ଚାଲାକ ଭାବୁଛ, ତା ପାଇଁ ଏତେ ଚିନ୍ତା କରୁଛ, ଆଉ ମୋ ପାଇଁ କିଛି ବି ନୁହଁ। ଏଇଟା କ'ଣ ସେନ୍ସିବଲ୍? ଅମ୍ବିକା ସହିତ ତମ ସମ୍ପର୍କ କ'ଣ? ସେ ତ ମୁକ୍ତି ନୁହଁ ନା।
ସେ ଯିଏ ବି ହେଇଥାନ୍ତୁ, ସେ ବହୁତ ଚାଲାକ ଆଉ ତମଠୁ ବେଶୀ ଏଟିକେଟ୍ସ ଅଛି ତାଙ୍କର।
ଅମ୍ବିକା ପୁଣି ଏଟେକେଟ୍ ଝିଅ, ତା ଆଟିଟ୍ୟୁଡ୍ ଦେଖିଛ ତମେ ଏଠି? ତମେ ମତେ ତା ସହିତ କମ୍ପେୟାର କରୁଛ।
ରଙ୍ଗ, ଏକଦମ ଭୁଲ କହୁଛ ତମେ, because ତାଙ୍କ ସହିତ ତମ କୌଣସି ପ୍ରକାର କମ୍ପାରିଜନ୍ ହେଇପାରିବନି, because ତାଙ୍କ ପରିକା ତମେ କେବେ ହେଇ ହିଁ ପାରିବନି। ଯଦି ଟିକେ ବି ତାଙ୍କ ପରିକା ତମ ଭିତରେ କିଛି ଭଲ ଗୁଣ ଥାନ୍ତା, ତାହେଲେ ପାର୍ଟିରେ ଜୟ ପରିକା ବଦମାସକୁ ତମେ ସପୋର୍ଟ କରିନଥାନ୍ତ। ଆଉ ଗୋଟେ କଥା ମନେ ରଖ ନତାଶା, ଆଜି ଅମ୍ବିକା ଏଇଠି ଯାହା ବି କଲେ ନା, ବହୁତ ଭଲ କାମ କରିଛନ୍ତି। ଆଣ୍ଡ ୟେସ୍, ତମେ ଯଦି ବାରମ୍ବାର ତାଙ୍କ ଅଗେନ୍ଷ୍ଟରେ ଯିବା ପାଇଁ ଚେଷ୍ଟା କରିବ ନା, ତାହେଲେ ମୋତେ ତାଙ୍କ ସାଙ୍ଗରେ ପାଇବ ତମେ।
ସରି, ମୁଁ ବହୁତ ଚେଷ୍ଟା କଲି ତମ ଏନଗେଜମେଣ୍ଟ ଅଟକେଇବାକୁ, କିନ୍ତୁ କିଛି କରିପାରିଲିନି। ଆଚ୍ଛା ରିଧି, ଦେଖ, ମୋତେ ଗୋଟେ କଥା କୁହ, ଏଠି ଏବେ କେହି ବି ନାହାନ୍ତି, ପ୍ଲିଜ୍ ମୋତେ ସତ ସତ କୁହ, ତମେ କ'ଣ ସତରେ ଜୟକୁ ମ୍ୟାରେଜ୍ କରିବାକୁ ଚାହୁଁଛ?
ନାଇଁ, ମୁଁ ଜମା ବି ମ୍ୟାରେଜ୍ ପାଇଁ ରାଜି ନାହିଁ।
ଓକେ, ମୁଁ ଏବେ ଆସୁଛି, ନିଜ କେୟାର ନେବ। ଆଉ ହଁ, ମୋତେ ଫ୍ରି ହେଲେ କଲ୍ କରିବା ହେଲା, ମୁଁ ତୁମକୁ ଅଫିସର କାମ ବିଷୟରେ ସବୁକିଛି ବୁଝେଇଦେବି।
ନିଅ ଅମ୍ବିକା, ରିଧିର ଏନଗେଜମେଣ୍ଟ ମିଠା।
ସରି, ମୋତେ ମିଠା ପସନ୍ଦ ନୁହଁ।
ତୁ ଆସିଗଲୁ ଅମ୍ବିକା, ଭଲ ହେଲା ତୁ ଆସିଗଲୁ। ତୁ ସେଠି ଏକଲା ଥିଲୁ ନା, ମୁଁ ପୁରା ଡରି ଯାଇଥିଲି, କାହିଁକିନା ସେ ନତାଶା ଉପରେ ମୋର ବିଲକୁଲ ବି ଭରସା ନାହିଁ। ସେ ସବୁବେଳେ କିଛି ନା କିଛି ପ୍ଲାନ୍ କରିକି ତୋତେ ଫସେଇ ଦେଉଛି।
ସେ ମୋତେ ଫସେଇଲେ କ'ଣ ହେଲା, ତୁ, ମମ୍ ଆଉ ଜ୍ୟୋତି ଭଳି ଫ୍ରେଣ୍ଡ ତ ଅଛି ନା ମୋତେ ବଞ୍ଚେଇବା ପାଇଁ। ଯଦି ଠିକ୍ ସମୟରେ ତୁ ଆଉ ଜ୍ୟୋତି ନ ପହଞ୍ଚିଥାନ୍ତା, ତାହେଲେ ସେ ଜିତି ଯାଇଥାନ୍ତା ଆଉ ମୁଁ ହାରି ଯାଇଥାନ୍ତି।
ଅନ୍ୟର ଜିତ୍କୁ ନିଜ ହାରିବାର କାରଣ ବନେଇ ଦେଇନି ଅମ୍ବିକା, ବରଂ ତା ଜିତ୍କୁ ନିଜ ଜିତିବାର ସିଡ଼ି ବନେଇକି ସେଥିରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରେ। ଦେଖ, ଯଦି ତୁ ନତାଶାକୁ ହରାଇବାକୁ ଚାହୁଁଛୁ, ତାହେଲେ ଆଗକୁ ତୁ ଯାହା ବି ପାଦ ପକେଇବୁ ତୋତେ ପ୍ରପରଲି ପ୍ଲାନ୍ କରିକି ପକେଇବାକୁ ପଡ଼ିବ।
ତୁ ଠିକ୍ କହିଛୁ ବିବେକ, କିଛି ବି କରିବା ପୂର୍ବରୁ ଆମକୁ ସବୁ କିଛି ପ୍ଲାନ୍ ହିସାବରେ କରିବାକୁ, ନହେଲେ ନତାଶାଠୁ ଜିତିବା ଆମ ପାଇଁ ମୁସ୍କିଲ ହେଇଯିବ।
ଏନିୱେ, ରାତି ବହୁତ ହେଲାଣି, ଯା ଶୋଇଯା। ଆଉ ଗୋଟେ କଥା ମନେ ରଖ, ନିଜ ଲକ୍ଷ୍ୟରୁ ଆଉଟ୍ ଫୋକସ୍ ହନି, ଫୋକସ୍।
ହଁ ବିବେକ, ମୋ ଲକ୍ଷ୍ୟ ହିଁ ମୋ ବଞ୍ଚିବାର ମୋଟିଭ।
ମୋତେ ଏବେ ସେ ନତାଶା ପାଇଁ ମୋ ଗେମ୍ ଖେଳିବାକୁ ହବ। ୟେସ୍।
ମୁକ୍ତି, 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 ଉଠ ନା। ହେ ମୁକ୍ତି, ମୁକ୍ତି। ରିଧି, ରିଧି, ତୁ ଏଠି? ହଉ ହଉ, ତୋ ଅବସ୍ଥା ଏମିତି କ'ଣ ହେଇଛି? ଆଉ ଏମିତି ନୁହଁ ତ ସେ ଜୟ ପୁଣି ତୋ ସହିତ କିଛି?
ମୁଁ ଏ ମ୍ୟାରେଜ କରିବାକୁ ଚାହୁଁନି ମୁକ୍ତି। ସେ ଜୟ ମଣିଷ ନୁହେଁ, ସେ ଗୋଟେ ପଶୁ। ପ୍ଲିଜ ମତେ ବଞ୍ଚେଇ ଦେ ମୁକ୍ତି, ନହେଲେ ମୁଁ ସୁଇସାଇଡ୍ କରିଦେବି।
ନାଇଁ ନା ନା, ମୁଁ ଏ ବାହାଘର ବନ୍ଦ କରିଦେବି। ତୁ ଜମାରୁ ବି ଟେନସନ୍ ନେନା ହେଲା, ମୁଁ ଅଛି ନା, ଜମା ଟେନସନ୍ ନେନି।
ମୁକ୍ତି, ତୋ ରୁମ୍ରେ କିଏ ଅଛି?
କ'ଣ?
ତୋ ରୁମ୍ରେ କେହି ଖୋଜାଖୋଜି କରିବେନି ତ?
ଆରେ ତୁ କ'ଣ କହୁଛୁ? କିଏ କାହାକୁ ଖୋଜିବ? ରିଧି! କିଏ? କିଏ ତମେ? ଆରେ କିଏ? ରହ ସେଇଠି, ରହ କହିଲି ପା।
ମୁଁ ସତ କହୁଛି ନତାଶା, ମୁଁ କିଛି ଜାଣିନି।
ଆପଣ ମିଛ କୁହନ୍ତୁନି ଜେଜେମା।
ନତାଶା, ତୁ ଭଲ ଭାବରେ ଜାଣିଛୁ ମୁଁ କେବେ ମିଛ କହେନି।
ଠିକ୍ ଅଛି, ମୁଁ ଆପଣଙ୍କ କଥାକୁ ମାନି ନେଉଛି। ଯଦି ମୁଁ କୋଉଠି ବି ଜାଣିବାକୁ ପାଏ କି ଆପଣ ଏସବୁରେ ଇନଭଲ୍ଭ ଅଛନ୍ତି କି ସେ ମୁକ୍ତିର ସାଥ ଦେଉଛନ୍ତି, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି ଜେଜେମା।
ଜାଣିଛି ନତାଶା, ତୁ ତ ଏବେ ସୁନ୍ଦର ଭଉଣୀ ନାହୁଁ ନା। ଆଉ ଏଇଟା ବି ଜାଣିଛି ତୁ ଚାହୁଁନୁ ମୋ ଆଦି ବାବା ଲାଇଫରେ ସୁନ୍ଦରୀ ପୁଣି ଥରେ ଫେରି ଆସୁ। କିଏ ଜାଣୁ କି ନ ଜାଣୁ, ଜାଣିନି ସୁନ୍ଦରୀ ଜାଣିଛି କି ନାହିଁ, ହେଲେ ମୁଁ ଭଲ ଭାବରେ ଜାଣିଛି ତୁ ଆଦି ବାବାକୁ ହାସଲ କରିବା ପାଇଁ ପୁଣି ଥରେ ଚାହୁଁଛୁ।
କ'ଣ କହିଲେ ଆପଣ? ଆପଣ ତ ବହୁତ କଥା କହୁଛନ୍ତି। ଏଠି ସମସ୍ତେ ମୋ କଥା ଶୁଣନ୍ତି, ମୋ ଅର୍ଡରକୁ ଫଲୋ କରନ୍ତି, କିନ୍ତୁ ଆପଣ ତ ଏମିତି କହୁଛନ୍ତି ଯେମିତି ଆପଣଙ୍କୁ କହିବା ପାଇଁ କିଏ ଗୋଟେ ବହୁତ ସାହସ ଦେଇଛି। ଆଉ ଏସବୁ ସେବେଠୁ ହେଇଛି ଯେବେଠୁ ଆପଣଙ୍କ ସୁନ୍ଦରୀ ଉର୍ଫ ମୁକ୍ତି ପୁଣି ଥରେ ଫେରି ଆସିଛି, ରାଇଟ୍?
ତୋର ଯଦି ମୋ ଉପରେ ଏତେ ଅବିଶ୍ୱାସ ହେଉଛି ତାହେଲେ ଠିକ୍ ଅଛି, ଚାଲ ମୋ ସହିତ ଅମ୍ବିକା ଘରକୁ, ଆଉ ସେଇଠି ସତ କ'ଣ ମୁଁ ପ୍ରୁଭ୍ କରେଇଦେବି।
ଆପଣ ମୋ ଆଗରେ ଏମିତି ଆଟିଟ୍ୟୁଡ୍ ଦେଖେଇବା ନା ଜମା ବି ଦରକାର ନାହିଁ। ଆପଣଙ୍କୁ କ'ଣ ଲାଗୁଛି ଆପଣ ମୋତେ ଡରେଇବେ ଆଉ ମୁଁ ଡରିଯିବି?
ମୁଁ ତତେ ଡରେଇବି? ମୁଁ କାହିଁକି ତତେ ଡରେଇବି? ଏମିତି କରିବା ପାଇଁ ଏବେ ମୋ ପାଖରେ ସାହସ ନାହିଁ କି ଇଚ୍ଛା ବି ନାହିଁ। ବାସ୍ ମୁଁ ଖାଲି ତତେ ବୁଝେଇବା ପାଇଁ ଚେଷ୍ଟା କରୁଛି। ତୁ ଯେଉଁ ମୋ ଉପରେ ସନ୍ଦେହ କରୁଛୁ ନା, ଏସବୁର କିଛି ମାନେ ନାହିଁ। ମୁଁ ଜାଣିନି ଆଦି ବାବା କୁଆଡ଼େ ଯାଇଛି। ଆରେ ମା ନତାଶା, ଆଦି ବାବା ତ ଏବେ ଛୋଟ ଛୁଆ ନାହିଁ ନା, ସେ ଯୁଆଡ଼େ ଯିବ ନ ଯିବ ମୋତେ କହିକି ଯିବ।
ଆପଣ ଯଦି ଆଉ କାହା ବିଷୟରେ କହିଥାନ୍ତେ ନା, ତାହେଲେ ହୁଏତ ମୁଁ ମାନି ନେଇଥାନ୍ତି, କିନ୍ତୁ ଏଡି ଯୁଆଡ଼େ ବି ଯାଆନ୍ତି ନା, ସେ କାହାକୁ ନା କାହାକୁ ଜଣେଇକି ଯାଆନ୍ତି। ଦିନେ ଆପଣ ଆଉ ଏଡି ଏଠି କାହାକୁ କିଛି ନ କହିକି ଅମ୍ବିକା ଘରକୁ ଚାଲି ଯାଇଥିଲେ। ହେଇପାରେ ଆଜି ବି ଠିକ୍ ସେମିତି ହିଁ ହେଇଥିବ।
ତାହେଲେ ତ ତତେ ତ ଭଲ ପାଇବା ଉପରେ ସନ୍ଦେହ କରିବା କଥା। ତାମାନେ ତୋ ଭଲ ପାଇବାରେ ସେ ଶକ୍ତି ନାହିଁ ଯିଏ ମୋ ଆଦି ବାବାକୁ ବାନ୍ଧି ରଖିପାରିବ। ସେ ସୁନ୍ଦରୀ ହଉ କି ଅମ୍ବିକା ହଉ, ତା ସାଥିରେ ବାରମ୍ବାର ତ ଆଦି ବାବା ରହୁଛି ନା। ଆଉ ତୁ ଏତେ ଚେଷ୍ଟା କଲା ପରେ ବି ଆଜି ତୁ ଏକା ହିଁ ଅଛୁ ନା?
ବାସ୍, ବହୁତ ହେଇଗଲା। ଏମିତି ବେକାର କଥା କହିକି ମତେ ଟେନସନ ଦିଅନ୍ତୁନି। I'm really fed up with all this. ମୁଁ ଏଡିଙ୍କ ବିଷୟରେ ଜାଣିବାକୁ ଆସିଥିଲି, ଆଉ ଆପଣ ସେ ମୁକ୍ତି ବିଷୟରେ ମୋ ଆଗରେ ତାରିଫ କରୁଛନ୍ତି।